22ତମ ମିଳିତ ଦ୍ୱିବାର୍ଷିକ ସମ୍ମିଳନୀ ଜାତୀୟ ଡାକ କର୍ମଚାରୀ ସଂଘ ପାଳନ କଲେ। ସ୍ଥାନୀୟ ସାମ୍ବାଦିକ ଭବନରେ ଜାତୀୟ ଡାକ କର୍ମଚାରୀ ସଂଘର 22ତମ ମିଳିତ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଡାକ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଡାକ ଅଧୀକ୍ଷକ ବିଭୂତି ଭୂଷଣ ମିଶ୍ର, ଅବସରପ୍ରାପ୍ତ ଡାକପାଳ ବିଜୟ କୁମାର ପୁରୋହିତ, ଅବସରପ୍ରାପ୍ତ ଡାକପାଳ ଦାମୋଦର ମିଶ୍ର, ସଭାପତି ଅଚ୍ୟୁତ ପୁରୋହିତ, ଚନ୍ଦ୍ରମଣି ମେହେର ଓ ଲଲିତ କର ମଞ୍ଚାସୀନ ଥିଲେ। ସମ୍ପାଦକ ମନୋରଞ୍ଜନ ତ୍ରିପାଠୀ ଓ ଶ୍ରୀମତୀ ଆରାଧନା ତ୍ରିପାଠୀ ସଭା ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଏହି ଅବସରରେ ଅତିଥିମାନେ ଆଗାମୀ ସମୟରେ ସଂଘକୁ କିଭଳି ଭାବରେ ଆହୁରି ମଜବୁତ କରାଯାଇ ପାରିବ ଏବଂ ସଂଘର ସଦସ୍ୟମାନେ କେଉଁଭଳି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭା କାର୍ଯ୍ୟରେ ଡାକ କର୍ମଚାରୀମାନଙ୍କ ସହ ସହରର ବହୁ ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଯୋଗଦାନ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।